କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ 20 ନମ୍ବର ଜୋନ୍ରେ ଆଜି ବିଜେପିର ଦିନିକିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଜପା 20 ନମ୍ବର ଜୋନ୍ର ସଭାପତି ପ୍ରକାଶ ପ୍ରଧାନ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ନେତା ବିଜୟ ପ୍ରଧାନ, ପ୍ରଭାରୀ ରଞ୍ଜିତ ଆଚାର୍ଯ୍ୟ, ଯୁବନେତା ଜୀବନାନନ୍ଦ ସାହୁ ଯୋଗ ଦେଇଥିଲେ। ତୃଣମୂଳ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ଭାଜପା କାର୍ଯ୍ୟକର୍ତ୍ତାମାନେ କେଉଁଭଳି ଭାବରେ ସଂଗଠନକୁ ଆଗକୁ ନେଇ ଚଳିବେ, ଏହାର ଯୋଜନା ପ୍ରସ୍ତୁତ କରାଯାଇଥିଲା। କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ଆଜି ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର କେନ୍ଦ୍ରାପଡ଼ା ଜିଲ୍ଲାର 20 ନମ୍ବର ଜୋନ୍, ଯେଉଁଟା ଆମର ସଦର ଜୋନ୍ ମହାକାଳପଡ଼ାର, ଆଜି ପ୍ରଶିକ୍ଷଣ ଶିବିର ଥିଲା। ଏ ପ୍ରଶିକ୍ଷଣ ଶିବିରରେ ଆମର ନିୟମ ଅନୁସାରେ 100 ଲୋକ ଉପସ୍ଥିତ ଥିଲେ ଏବଂ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଚାଲିଛି। ଏ 2 ଦିନ ଧରି ଚାଲିବ। ଯେଉଁ କାର୍ଯ୍ୟକର୍ତ୍ତା ଭାଇମାନେ, ଭାଇ ଓ ଭଉଣୀମାନେ ଏ ପ୍ରଶିକ୍ଷଣ ଶିବିରରେ ଯୋଗଦାନ କରିଛନ୍ତି, ଏ ପ୍ରଶିକ୍ଷଣ ନେଲା ପରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଏବଂ ବୁଥ୍ ସ୍ତରରେ ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା ଭାଇମାନେ ଅଛନ୍ତି, ତାଙ୍କୁ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରିକିରି ଦଳକୁ ସଂଗଠିତ ଏବଂ ଶକ୍ତିଶାଳୀ କରିବା ପାଇଁ ସମସ୍ତେ ଚେଷ୍ଟା ନେବେ।
ଲେଖିଥିଲେ। ଇଂରେଜ ସରକାରଙ୍କ ବିରୁଦ୍ଧରେ ଲୁଚେଇ କରି କ୍ରାନ୍ତିକାରୀ ମାନେ ଘରେ ଘରେ ଲିଫଲେଟ ହାତରେ ଲେଖି ପଠାଉଥିଲେ ଯେ ସରକାର ଆମର ଇଂରେଜ ମାନେ ଆମମାନଙ୍କୁ କି ପ୍ରକାର ପ୍ରତାରଣା କରୁଛନ୍ତି। ସେ ସମୟରେ ଆଜି ବି ସେମାନଙ୍କ ପାଖରେ ସେତିକି ଭୂମିକା ରହିଛି ଏ ସରକାରକୁ, ଏ ଦେଶକୁ ଆଗକୁ ନେବା ପାଇଁ ଏବଂ ପ୍ରତି ଲୋକକୁ ତାର ସୁବିଧା ସୁଯୋଗ ତା ଘରେ ପହଞ୍ଚାଇବା ପାଇଁ, ଦୁର୍ନୀତିକୁ ହଟାଇବା ପାଇଁ। ସେ ଜାଗରିତ ହେବା ଦରକାର। ତାକୁ ସେଥିପାଇଁ ଚତୁର୍ଥ ସ୍ତମ୍ଭର ଅଧିକାର ଦିଆଯାଇଛି। ତେଣୁ ମୋର ପତ୍ରକାର ଭାଇମାନଙ୍କୁ ବିଶେଷ ଭାବରେ ଅନୁରୋଧ ଅଛି ଯେ ଆପଣ ସରକାରର ବଶବର୍ତ୍ତୀ ହୁଅନ୍ତୁ ନାହିଁ, ସରକାରଙ୍କର ଛୋଟ ଛୋଟ ପ୍ରଲୋଭନରେ ପ୍ରଲୋଭିତ ହୁଅନ୍ତୁ ନାହିଁ। ଆପଣ ହେଉଛନ୍ତି ଦେଶର ଭବିଷ୍ୟତ। ଆପଣଙ୍କ ଲେଖା, ଆପଣଙ୍କର ଲେଖାର ପଢା ସେତିକି ଉନ୍ନତ ମାନର ହେବା ଦରକାର ଆଉ ସେତିକି ପରିମାର୍ଜିତ ହେବା ଦରକାର, ଯେତିକି ଦେଶର ବିକାଶରେ ଆଜି ଦିନରେ ପ୍ରତି କାର୍ଯ୍ୟକର୍ତ୍ତା ସ୍ଥଳରେ କାର୍ଯ୍ୟ କରିଚାଲିଛି।